କୋଉଠି ରହିବୁ? ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା। ଛୁଆ ପିଲା ନେଇକି, ଜିନିଷ ପତ୍ର ନେଇ ଆମେ ଯିବୁ କୁଆଡ଼େ?
କେବେଠୁ ରହିଲେ ଭଉଣୀ?
କଣ କରିବୁ?
କେବେଠୁ ରହିଥିଲେ ଏଠି?
ମୁଁ 2.5 ବର୍ଷ ହେଲା ରହିଲିଣି, 2 ବର୍ଷ।
ଦେଖନ୍ତୁ, ଏଇଠି ରାଜ୍ୟ ସରକାର ସେଠି ଆପଣଙ୍କର ଏଇଠି ବସ୍ତିଟା ଅଛି, ବସ୍ତି ଭାଙ୍ଗୁନାହାନ୍ତି, ଏଇଟା ଜବରଦଖଲଟା ଭଙ୍ଗା ହେଉଛି। ଆଉ ଯେତେବେଳେ ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁଛନ୍ତି, ସେମାନଙ୍କୁ ଥଇଥାନ କରିକି ବସ୍ତି ଉଚ୍ଛେଦ କରୁଛନ୍ତି।
ଆମକୁ ତ କୌଣସି ଥଇଥାନ କରିନାହାନ୍ତି କି କିଛି କରିନାହାନ୍ତି।
ଏଇଟା ବସ୍ତି ନୁହଁ ବା? ଆପଣ ବସ୍ତିରେ ଆପଣଙ୍କର ଖାତା
ସର୍ଭେ କରିବା ପାଇଁ ତାହେଲେ ସର୍ଭେ କରିବା ପାଇଁ କାହିଁକି କହିଲେ ବିଏମସି ବାଲା? ସର୍ଭେରେ ଆମେ ନାଁ ଦେଲୁ, ତାପରେ ଆସିକି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ କୋଉଠି
କ'ଣ ସର୍ଭେ କରିକି କହିଲେ? କ'ଣ ବୋଲି ସର୍ଭେ କଲେ?
ସର୍ଭେ କଲେ କି ତମେ ସର୍ଭେ କର କେତେ ଲୋକ ରହୁଛନ୍ତି, ଆଉ ସେଇଠି ସର୍ଭେ କଲେ ଆମେ ଜାଣିଲା ପରେ ତାଙ୍କ ପାଇଁ ସୁବିଧା କରିବୁ। ଆମେ ତ ସର୍ଭେ ପାଇଁ ନାଁ ଦେଲୁ।
ସର୍ଭେ ଏଇଥିପାଇଁ କରାଯାଇଥିଲା, ଆପଣଙ୍କର ଖାତା ଖତିଆନ ଏଇଠି କିଛି ଅଛି କି?
ମୋର ତ ଅଛି ନା, ମୋ ଖାତା ଖତିଆନ ସବୁ ଏଇ ଜାଗାର, ମୋ ଆଧାର କାର୍ଡ ବି ସବୁ ଏଇ ଜାଗା।
ଖାତା ଖତିଆନ ଏଇଠି ଅଛି, ଏଇଠୁ କେମିତି ଆସିଥିଲେ? କାହାଠୁ କିଣିଥିଲେ ଜମି? କାହାଠୁ କିଣିଥିଲେ କହୁନାହାନ୍ତି?
ଯୋଉମାନେ ଅଳ୍ପ କିଛି ପଇସା ନେଇକି ଦଉଥିଲେ, ମୁଁ କିଣିଥିଲି ସେମିତି ଅଳ୍ପ ପଇସାରେ ସବୁ, ମାତ୍ର 10-20 ହଜାର।
କେତେ ଲକ୍ଷ ଟଙ୍କାରେ କିଣିଲେ? କେତେ କହୁନାହାନ୍ତି?
ମୁଁ ସେତେବେଳେ କିଣିକି ମାତ୍ର 600 ସ୍କୋୟାର ଫୁଟ।
କେତେ ସ୍କୋୟାର ଫିଟ୍ରେ କିଣିଥିଲେ?
ହେଲେ ମୋ ପାଖରେ ପଇସା ନାହିଁ ବୋଲି ମୁଁ 300 ସ୍କୋୟାର ଫୁଟ ଘର କରିଥିଲି, ମାତ୍ର ଟିକେ ଘର କରିକି ଥିଲି, ପଇସା ପତ୍ର।
ଦେଖନ୍ତୁ ଭଉଣୀ, ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁନାହାନ୍ତି। ବସ୍ତି ଉଚ୍ଛେଦ କଲାବେଳେ ତାଙ୍କୁ ଥଇଥାନ କରାଯାଉଛି, ବସ୍ତି ଭଙ୍ଗାଯାଉଛି। ଏଇଟା ତ ଜବରଦଖଲ। ଆପଣ ଜାଣିକି ସରକାରୀ ଜମିକି ମାଡ଼ି ବସିଛନ୍ତି, ଜବରଦଖଲରେ ରହିଛନ୍ତି।
ନୋଟିସ୍ ତ ଦବା କଥା ନା, ନହେଲେ ଆମ କୌଣସି ନୋଟିସ୍ ନାହିଁ।
5 ଦିନ ହେଲା ବୁଲୁଛି।
ସବୁଦିନ ଆମେ ଡ୍ୟୁଟି ଯାଉଥିଲୁ, ଆସିକି ଡ୍ୟୁଟି କରିଥିଲୁ, କୌଣସି ନୋଟିସ୍ କିଛି ବି ଜାଣିନୁ।
କୋଉଥିରେ ଡ୍ୟୁଟି କରନ୍ତି ଆପଣ?
ମୁଁ ସୋଆରେ ଡ୍ୟୁଟି କରେ, ସିକ୍ୟୁରିଟିରେ ଡ୍ୟୁଟି କରୁଛି ଶିକ୍ଷା ଅନୁସନ୍ଧାନରେ। କିନ୍ତୁ ସେଥିରୁ କେତେ ପଇସା ପାଉଛି ଯେ ତା ଦେହରେ ଘର ଭଡ଼ା ଦେଇକି ମୁଁ ସବୁ ଦେଇକି ରହିବି? ନିଜ ଛୁଆକୁ ଧରିକି ଘର ଦ୍ୱାର ଟିକେ କରିଥିଲୁ, ତା ଲୋନ୍ ବି ସୁଝା ପଡ଼ିନି। ଘର ଦ୍ୱାର ଆସିକି ଭାଙ୍ଗିଥିଲେ। ଦେଖୁଛନ୍ତି ଲୋକମାନଙ୍କର କଣ ଅବସ୍ଥା, କେମିତି ସବୁ ରହିବେ? କିଛି ନାହିଁ। ଆଟଲିଷ୍ଟ ଷ୍ଟେ ଅର୍ଡର ଆଣିବା ପାଇଁ ବି ସମୟ ଦଉନାହାନ୍ତି। ଆଟଲିଷ୍ଟ ଆମକୁ ସମୟ ତ ଦବା କଥା ନା, କିଛି ନହେଲେ 7 ଦିନ ତ ସମୟ ଦେବା କଥା ନା। ଜାଣିକି ଶନିବାର ରବିବାର ଆସିଛନ୍ତି ଭାଙ୍ଗିବା ପାଇଁ। କୁହନ୍ତୁ ଆମେ କଣ କରିବୁ? କୋଉଠୁ ତ ବନ୍ଦ।